ବନ୍ଧୁଗଣ, ଆଜି ବୁଲିବା ବଡ଼ମ୍ବା କଙ୍କଡ଼ାଯୋଡ଼ିର ଏକ ସୁନ୍ଦର ଲୋକେସନ ସମ୍ବରପାଟ ଆଉ ମା ଗାୟତ୍ରୀ ମନ୍ଦିର ଟେମ୍ପଲ ନାଁରେ ବି ପ୍ରସିଦ୍ଧ। ଭାଇ, ମୋ ଅତି ସୁନ୍ଦର ଜାଗା ହେଇଛି। ଭୋଜି ଭାତ ପାଇଁ ଏ ଜାଗା ଖାଲି ଡାକୁଛି, ଆସ ବାବୁ। ମୁଁ ଆଜିର ଭିଡ଼ିଓଟା ଷ୍ଟାର୍ଟ ହଉଛି। ଯାଉଛୁ ଆମେ ବଡ଼ମ୍ବା କଙ୍କଡ଼ାଯୋଡ଼ି ମା ଗାୟତ୍ରୀ ଟେମ୍ପଲ ଆଉ ସମ୍ବରପାଟ ନାଁରେ ବି ପରିଚିତ। ଦି ତିନି ଜଣ ଭାଇ ଆମକୁ ମେସେଜ କରିଥିଲେ, ପ୍ଲସ୍ ଜଣେ ଭାଇ ଦୋକାନ ଯାଇକି କହିଥିଲେ। ତ ଭାଇ, ଡେରି ନ କରି ଫଟଫଟି ଦୌଡ଼େଇ କରି ଚାଲିଲୁ ଆମେ ବଡ଼ମ୍ବା ସମ୍ବରପାଟ ବୁଲି କରି। ଭାଇ, ମୋ ଭାଇ, ଫାଇନାଲି ଆସିକି ପହଞ୍ଚି ଗଲୁ। ଦେଖିଲୁ ନା କଣ, ଭୋଜି ଭାତ ପୁରା ଜୋର ସୋର ସେ ଚାଲିଛି। ଭାଇ, ଯଦି ଶାନ୍ତି ଆଉ ସୁକୁନ ଚାହିଏ ତ ଏଠିକି ଆସ। ଭାଇ, ଇଏ ହଉଛି ଯଜ୍ଞ କୁଣ୍ଡ ଆଉ ତାରି ସାଇଡରେ ଆମ ପ୍ରଭୁ ଭୋଳେ ବାବାଙ୍କ ମନ୍ଦିର। ଦେଖିପାରୁଥିବେ, ଅତି ସୁନ୍ଦର ଲାଗୁଛି। ମନ୍ଦିର କାମ ଚାଲିଛି ଆଉ ମନ୍ଦିର କରକୁ ରହସ୍ୟମୟ ଏକ କୂଅ ଅଛି। କୂଅ ଭିତରକୁ ଯିବାକୁ ସିଡି କରାଯାଇଛି। ଭାଇ, ମୋ ଏକ ୟୁନିକ୍ ଲାଗୁଛି। ଆଉ ଗ୍ରାମବାସୀଙ୍କ କହିବା ଅନୁସାରେ ଏଇ କୂଅର ପାଣି କେବେ ଶୁଖୁ ନାହିଁ। ଆଉ ତାରି ପାଖକୁ ଗାୟତ୍ରୀ ମାଙ୍କ ମନ୍ଦିର। ଏଠାରୁ ତଳ ଲୋକେସନଟା ବହୁତ ବଢିଆ ଲାଗୁଛି। ଆଉ ଏ ଡ୍ୟାମ ମଝିରେ ଯୋଉ ଛୋଟ କାନ୍ଥଟିଏ ଉଠିବାର ଦେଖାଯାଉଛି, ଶିକାର ମାନେ ପାଣି ପିଇବା ଆସିଲା ବେଳେ ଆମ ବଡମ୍ବା ରାଜା ସେଇଠି ଲୁଚି ରହିକି ଶିକାର ଭାଇ, ମୋ ବଡମ୍ବା କଙ୍କଡ଼ାଯୋଡ଼ିର ସବୁଠୁ ବେଷ୍ଟ ଜାଗା ହେଇଛି। ଯଦି ଆପଣ ଭୋଜି କରିବାକୁ ଆସିନାହାନ୍ତି, ଥରେ ଆସନ୍ତୁ, ବହୁତ ଭଲ ଲାଗିବ। ପାଖାପାଖିରୁ ଯିଏ ବି ଦେଖୁଛନ୍ତି, ଦବେଇକି ଟିକେ ସେୟାର କରନ୍ତୁ, ତାକି ସବୁଆଡେ ପହଞ୍ଚି ଯାଉ ଆଉ ସମସ୍ତେ ଜାଣନ୍ତୁ, ଏଇ ଜାଗାଟି ଭାଇରାଲ ହେଇଯାଉ।